ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଦୀପାବଳି। ତ ମୋର ସବୁ ସାଙ୍ଗମାନଙ୍କୁ ହ୍ୟାପି ଦିୱାଲି। ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ, କେମିତି ଏନ୍ଜୟ କଲେ, ମୋତେ ସେଇଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ଯାହା ବି ଆଜି ସେଲିବ୍ରେଟ୍ କଲି ବା କେମିତି ଆଜି ଦିନ ମୋର ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବେନି ବହୁତ କିଛି, ବାକି ଭଗବାନଙ୍କୁ ଏତିକି ପ୍ରେ କରିବି ଆଜି ଦିନଟା ବହୁତ ଭଲରେ କଟିଯାଉ। କାହିଁକିନା ଆଜି ନା ମୋ କ୍ୟୁସିର ଫାଷ୍ଟ ଦିୱାଲି। ଫାଷ୍ଟ ଦିୱାଲି, ଆଗ ବର୍ଷ ବି ଦିୱାଲିରେ ସେ ଆସିଯାଇଥିଲା, ବାକି ସେ ବହୁତ ଛୋଟ ଥିଲା, ମାନେ ଦିୱାଲି କ'ଣ ସେ ଜାଣିନଥିଲା। ବାକି ଏବେ ବି ସେ ଜାଣିନି, ବାକି ସେ ନା ଷ୍ଟାର୍ଟିଂ କରିସାରିଲାଣି ପଟାକା ଫୋଡ଼ିବାର, ମାନେ ବାଣ ଫୁଟାଇବାର ଷ୍ଟାର୍ଟ କରିସାରିଲାଣି। ତ ଏବେ ସେ ଟିକେ ଟିକେ ସବୁ ଜାଣୁଛି। ତ ମୁଁ ଚାହିଁବି ତା'ର ଫାଷ୍ଟ ଦିୱାଲିଟା ନା ବହୁତ ବ୍ରାଇଟ୍ ହଉ, ଆଉ ତା ସହିତ ଭଗବାନଙ୍କୁ ବି ଡାକିବି କି ତା'ର ଫ୍ୟୁଚର୍ ବି ବହୁତ ବ୍ରାଇଟ୍ ହଉ, ଆଉ ଆପଣମାନଙ୍କ ଫ୍ୟୁଚର୍ ବି ବହୁତ ବ୍ରାଇଟ୍ ହଉ। ମୁଁ ସେଇଟା ଭଗବାନଙ୍କୁ ପ୍ରେ କରିବି। ତ ପ୍ଲିଜ୍ ମୋତେ କହିବେ ଆଉ କେମିତି କ'ଣ ସେଲିବ୍ରେଟ୍ କଲେ ସେଇଟା କହିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଏଠି ନା କାଳୀ ମାଆଙ୍କୁ ମାନେ ସ୍ଥାପନ କରାଯାଇଛି। ସ୍ଥାପନ ମାନେ କାଳୀ ପୂଜା ଏଠି ଚାଲିଛି। ଆଉ ସେଇ କାରଣରୁ ନା ଆମର ଏଠି ମୀନା ବଜାର, ମାନେ ମେଲା ଯାହାକୁ କୁହନ୍ତି, ସେଇଟା ଅଣା ହେଇଛି। ଆଉ ସେଇଟା କେଉଁଠି ହେଉଛି ଜାଣିଛନ୍ତି? ଆମ ବାରିକାନି। ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାରିକାନି ନା ଆମର ବହୁତ ବଡ଼ ବାରିଟେ ଅଛି, ତ ତା'ର ଫାଇଦା ସେମାନେ ଉଠେଇଛନ୍ତି। ଆଉ ଆମକୁ ବି ଟିକେ କ'ଣ ହେବ ଜାଣିନି, ଟିକେ ଗହଳି ଲାଗିବ, ବାକି ମୋତେ ଲାଗୁଛି ଆମେ ଶୋଇପାରିବୁନି କି ବସିପାରିବୁନି, ଯେହେତୁ ଆମ ଘରେ ଗୋଟେ ଛୋଟ ବେବିଟେ ଅଛି, ତାର ଅବସ୍ଥା କ'ଣ ହେବ, କ୍ୟୁସି ବେବିର କଥା କହୁଛି। ତ ଚାଲନ୍ତୁ ଦେଖେଇବି। ଏବେ ସବୁ ମାନେ ଚାଲିଛି ପ୍ରିପେୟାର, ପ୍ରାୟ ହେଇଗଲାଣି, କାହିଁକିନା ଆଜି ଇଭିନିଂରୁ ନା ସେଇଟା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାରି, ଏଇଟା ପୁରା ବାରି। ଆଉ ଏଇଠି ନା ଏସବୁ ଏବେ ଲଗା ହେଇଛି, ପ୍ରାୟ ସବୁ ପ୍ରିପାରେସନ୍ ସରିଗଲାଣି, କାହିଁକିନା କେହି ବି କାମରେ ଲାଗିନାହାନ୍ତି, ତାମାନେ କାମ ସବୁ ସରିଗଲାଣି। ବାସ୍ ସନ୍ଧ୍ୟାକୁ ଅପେକ୍ଷା। ଆଉ ସନ୍ଧ୍ୟାରେ କେମିତି ଲାଇଟ୍ ଲାଗିବ, କେମିତି ବାଣ ଫୁଟିବ, ଆଉ କେତେ ଗହଳି ହେବେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ଦେଖିଲୁ ଯାତ୍ରା, ଦେଖିଲୁ ଯାତ୍ରା। କିଛି ମାମା ହାଇ କରିଦିଅ, ମାମା ହାଇ କରିଦିଅ, ହାଇ କରିଦିଅ ଟିକେ। ହାଇ କରିଦିଅ। ପିଲାଟା ଏବେ ଉଠିଲା ରେ। ହାଇ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ। ଇଗ୍ନୋର ଇଗ୍ନୋର କରୁଛି କିଉସି, ଇଗ୍ନୋର ଇଗ୍ନୋର। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ ରାତି 7:30 ହେଇଗଲାଣି। ଆଉ କ୍ୟୁସିର ପାପା ଏବେ ପୂଜା କରୁଛନ୍ତି। ଏବେ ଘରେ ନା ଯେଉଁ ତାକୁ କ'ଣ କୁହନ୍ତି, ଆଖୁ କାଠିରେ ନିଆଁ ଲଗେଇକି ଘରର ଯେଉଁ ପିତୃ ଲୋକ ଅଛନ୍ତି ତାଙ୍କୁ ଆମେ ମାନେ ତାଙ୍କ ଲୋକକୁ ଏବେ ପଠେଇବା। ଏବେ କେତେ ଦିନ ହେଲା ନା ସେ ଆମ ଘରେ ହିଁ ଥିଲେ, ମାନେ ପିତୃ ଲୋକମାନେ ଘରେ ଥିଲେ। ତ ଏହା ଫଳରେ ଆମେ ତାଙ୍କୁ ଆଉ ଥରେ ତାଙ୍କ ଜାଗାକୁ ପଠେଇବା, ଏମିତି କ'ଣ ହୁଏ। ତ ସେଇଟା ହିଁ ଏବେ ସବୁ ଚାଲିଛି, ପୂଜା ଚାଲିଛି। ତ ଏଇଟା ନା ପୁଅମାନେ ହିଁ ପୂଜା କରନ୍ତି, ମାନେ ପୁରୁଷ ଲୋକମାନେ ହିଁ ପୂଜା କରନ୍ତି। ତ ଏଇଟା କ୍ୟୁସିର ପାପା କରୁଛନ୍ତି। ଆଉ ସମସ୍ତେ ଏବେ ଦେଖନ୍ତୁ ସବୁ ଧରିକି ଯାଉଛନ୍ତି। ଏଇଟା ନା ତୁଳସୀ ଗଛ ମୂଳେ ସେଇଟା ପୂଜା ହେବ। ପୂଜା ହେଲା ପରେ ତାପରେ ସମସ୍ତେ ବାଣ ଫାଣ ଫୁଟେଇବେ।
ତେଲ କ'ଣ ପାଇଁ ପକେଇଲ? ସରିଲା। କ'ଣ ଚଡ଼ଚଡ଼ ଚଡ଼ଚଡ଼ ହବ ପୁଣି? ଏ ବୋଲୋ, ଦେଖ ପିଲା। କ୍ୟୁସି ଦେଖେ, ସରିଲା। କ୍ୟୁସି ହସେ କାଇଁ କାଇଁ କ୍ୟୁସି? ଏ ଟୁଙ୍ଗୁଲୁ ସାନ।
କାଇଁ ଅନାତେ କେସେ ଏ ମାଲୋ ମୋ ଦେଖ ଧରେ। ହଁ, କାଇଁ ବାବୁ ଏଡ଼ା ନାତି ବୁଲା ରେ, ବୁଲା ବୁଲା ବୁଲା। ନେ। ନେ ଧରେ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ବାରିର ଦୃଶ୍ୟ। ଯେମିତି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି କି ଆଜିଠୁ ଷ୍ଟାର୍ଟ ହେବ ଆମର ମୀନା ବଜାର। ବାହାରେ ମାନେ ଦାଣ୍ଡକାନି ଚାଲିଛି ଆମର କାଳୀ ପୂଜା। କାଳୀ ପୂଜା ବି ଆଜି ଷ୍ଟାର୍ଟ ହେଲା, ମୀନା ବଜାର ବି ଆଜି ଷ୍ଟାର୍ଟ ହେଲା। ତ ସେଥିପାଇଁ ନା ବେଶୀ ଲୋକ ଟିକେ ଆସିନାହାନ୍ତି, ଗହଳି ହେଇନାହାନ୍ତି। ଆଉ ଲାଇଟ୍ ଆହୁରି ଲାଗିବ, କାମ ଆହୁରି ଚାଲିଛି, ବୋଧେ କାଲି ତକ ହେଇଯିବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ନା କ୍ୟୁସି ଆଉ ସ୍ମାଇଲ୍ ବାବୁ, କ୍ୟୁସିର ପାପା, ବଡ଼ ଭାଇନା ସମସ୍ତେ ଯାଇଛନ୍ତି ଡ୍ରାଗନରେ ବସିବା ପାଇଁ। ତ ମୁଁ ଟ୍ରାଏ କରୁଛି ଦେଖିବା ପାଇଁ, କିନ୍ତୁ ଭଲସେ ଦେଖାଯାଉନି। ବାସ୍ ମୁଁ ଏଇଠୁ ଟିକେ ଟିକେ କ୍ୟାପଚର୍ କରିଦେଇଛି।
ଜୋର।